ମୋଦିଙ୍କୁ_ପଠାଯିବ ୫ କୋଟି ପୋଷ୍ଟକାର୍ଡ। ୨୦ ଦିନିଆ ମେଗା ଇଭେଣ୍ଟ। ସେପ୍ଟେମ୍ବର ୧୭ରେ ମୋଦିଙ୍କ ୭୧ତମ ଜନ୍ମଦିବସ। ଦେଶବ୍ୟାପୀ ବୁଥ ସ୍ତରରୁ ପଠାଯିବ ପୋଷ୍ଟକାର୍ଡ। ସବୁଆଡ଼େ ଛାଇଯିବ ପୋଷ୍ଟର। ସେବା ଓ ସମର୍ପଣ ଅଭିଯାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ସବୁ ବୁଥରୁ ପଠାଯିବ ପୋଷ୍ଟକାର୍ଡ। ୫ କୋଟି ପୋଷ୍ଟକାର୍ଡରେ ଧନ୍ୟବାଦ ଦେବେ କର୍ମୀ। ନିଜ ଜନ୍ମଦିନରେ ୫ କୋଟି ପୋଷ୍ଟକାର୍ଡ ଦେଖି ବିମୋହିତ ହେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଜନ୍ମଦିନ ପାଳିବାକୁ ଏମିତି ଯୋଜନା କରିଛି ବିଜେପି। ସବୁ ରାଜ୍ୟ ୟୁନିଟକୁ ଏନେଇ ଚିଠି ଲେଖାଯାଇଛି। ୨୦ ବର୍ଷ ହେବ ପ୍ରଧାନମନ୍ତ୍ରୀଙ୍କ ଜନସେବା। ଏହି ଅବସରରେ ବଡ଼ ଆକାରରେ ଦିବସକୁ ପାଳିବାକୁ ଖସଡ଼ା ପ୍ରସ୍ତୁତ ହୋଇଛି। ପ୍ରତି ହୋର୍ଡିଂରେ ମାଗଣା ଖାଦ୍ୟଶସ୍ୟ ଓ ଗରିବଙ୍କୁ ଫ୍ରି ଟିକା ସଂକ୍ରାନ୍ତରେ ବାର୍ତ୍ତା ରହିବ। ଏଥିସହ ସ୍ୱତନ୍ତ୍ର ମୋଦିଙ୍କ ଜୀବନୀ ଉପରେ ପ୍ରଦର୍ଶନୀ କରିବାକୁ କୁହାଯାଇଛି। ଯୁବମୋର୍ଚ୍ଚା ରକ୍ତଦାନ କାର୍ଯ୍ୟକ୍ରମ କରିବ। ସେହିଦିନ ଉତ୍ତରପ୍ରଦେଶ ସରକାର ୭୧ଟି ସ୍ଥାନରେ ଗଙ୍ଗା ସଫେଇ କାମ ହାତକୁ ନେବ। ସେପ୍ଟେମ୍ବର ୧୭ରୁ ଅକ୍ଟୋବର ୭ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲୁ ରହିବ। ୨୦୦୧ ଅକ୍ଟୋବର ୭ରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆଉ ପଛକୁ ଫେରିନାହାନ୍ତି ମୋଦି। ୨୦ ଦିନିଆ ଅଭିଯାନ ଅକ୍ଟୋବର ୭ରେ ଶେଷ ହେବ ବୋଲି ଦଳ ତରଫରୁ କୁହାଯାଇଛି। Bureau report, Odisha reporter.